ମାନେ ଜଙ୍ଗଲ ଗଛ କାଟି ଦେଇଛନ୍ତି।
ଜଙ୍ଗଲ ଗଛ କାଟି ଦେଇକି ପୁରା
ହାଇ ରୋଡ଼ କରିଦେଇଛନ୍ତି।
ହାଇ ରୋଡ଼ କରିଦେଇଛନ୍ତି।
ଭାଇ, ସାର୍, ଆପଣଙ୍କ ସାମ୍ନାରେ କେମିତି ଗାଡ଼ି ଖସିଗଲା?
ଗାଡ଼ି ଆମ ପଛରେ ଅଛି, ଖସିବା।
ଖସି ପଳେଇଲା ଆମ ସାମ୍ନାରେ, ମିଡ଼ିଆ ସାମ୍ନାରେ ଖସି ପଳେଇଲା। ଭାଇ, ସାର୍, ମୋହନ ଉଠଉଛନ୍ତି କି? ମୋହନ।
ଜଙ୍ଗଲ ଜେସିବିରେ କାଟି ନୂଆ ରାସ୍ତା ମାଫିଆ ମାନେ ତିଆରି କଲେ, ବନ ବିଭାଗ ଜାଣିପାରିଲାନି। କିନ୍ତୁ ସେଠି ଗୋଟେ ବିଟ୍ ହାଉସ୍ ଅଛି।
ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଥିବା ଗଛ କାଟି ମାଫିଆମାନେ ତିଆରି କରିଦେଇଛନ୍ତି ରାସ୍ତା। ଆଉ ସେହି ରାସ୍ତା ଦେଇ ଚୋରାରେ ମାଟି ଓ ମୋରମ ଚାଲାଣ କରୁଛନ୍ତି, ଯାହାକି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ବାଙ୍କବଣ ସଂରକ୍ଷିତ ଜଙ୍ଗଲ ଭିତରେ ଥିବା ଗଛ କାଟି ମାଫିଆମାନେ ଚୋରା ଚାଲାଣ କରିବା ପାଇଁ ରାସ୍ତା ତିଆରି କରିଦେଇଛନ୍ତି। ଆଉ ଜେସିବିରେ ମାଟି ଉତ୍ତୋଳନ କରି ହାଇୱା ଯୋଗେ ସେହି ରାସ୍ତା ଦେଇ ପଡ଼ୋଶୀ ଜିଲ୍ଲା ବାଲେଶ୍ୱର ଏବଂ ପଶ୍ଚିମବଙ୍ଗକୁ ଚାଲାଣ କରୁଛନ୍ତି।
ଘଟଣା ସାର୍ ହେଇଛି କି ନାକିଚୁଆ ଜମିଟାକୁ ତାଙ୍କ ତାଡ଼ୁଥିଲେ, କିନ୍ତୁ ଆମ୍ଢିଆ ଜଙ୍ଗଲ ଗୋଟେ ରାସ୍ତାରେ ତାଙ୍କର ଗାଡ଼ି ଚଲେଇଥିଲେ। ସେଇ ଗାଡ଼ି ଚଲେଇବା ଅବସ୍ଥାରେ ଆମେ ଗୋଟେ ରାସ୍ତାକୁ ହିଁ ଦେଇଥିଲେ, ସେ ଆଉ ଗୋଟେ ରାସ୍ତା ସେମାନେ ଆମକୁ ନ ବୁଝେଇକି ବନେଇଲେ।
ମାନେ ଜଙ୍ଗଲ ଗଛ କାଟି ଦେଇଛନ୍ତି।
ଜଙ୍ଗଲ ଗଛ କାଟି ଦେଇକି ପୁରା ଯେତିକି ସେଇ ହାଇ ରୋଡ଼ କରିଦେଇଛନ୍ତି।
ହାଇ ରୋଡ଼ କରିଦେଇଛନ୍ତି।
ସେଥିପାଇଁ।
ସେଠି କ'ଣ ମାଟି ଚାଲାଣ ହଉଥିଲା?
ହଁ, ମାଟି ଚାଲାଣ।
କୋଉଠି କହୁଥିଲା?
ନାକିଚୁଆରୁ।
ହଁ, କୋଉଠି ଯାଉଥିଲା, କୋଉଠି?
ନାକିଚୁଆରୁ ବାଲେଶ୍ୱର।
ମୟୂରଭଞ୍ଜରୁ ବାଲେଶ୍ୱର।
ମୟୂରଭଞ୍ଜରୁ।
ଦେଇ ରାତିକୁ ଆପଣମାନେ ସବୁ ଗାଡ଼ିକୁ ଅଟକ ରଖିଥିଲେ?
ଆଜ୍ଞା।
ଦେଇ ଗୋଟେ ଜେସିବି ଖସି ପଳେଇଛି ବି ଯୋଉ ଶୁଣା ଯାଉଛି।
ତାଙ୍କର ତ ବହୁତ ଗୁଡ଼ା ରାସ୍ତା ଅଛି। ଏଇଟା ଏଇପଟେ ସିନା ମାଟି ଆଣୁଥିଲେ, ପୁଣି ସେପଟୁ ପଛପଟେ ଦେଇକି।
ତ ଏଠି ଫରେଷ୍ଟର ଅଛନ୍ତି, ଫରେଷ୍ଟର କେମିତି ଜାଣିପାରୁନାହାନ୍ତି?
ସାର୍, କାଲି ଆମେ ଫରେଷ୍ଟରକୁ, ରେଞ୍ଜରକୁ, ଡିଏଫ୍କୁ ଆମେ ଡାକିଲୁ। ସେ କହିଲା ମୁଁ କାଲି ସକାଳେ ଯିବି। ତାପରେ ଆଜି ସକାଳ ସୁଦ୍ଧା ସେମାନଙ୍କର ଦେଖା ନାହିଁ। ସେଥିପାଇଁ ଆମେ ଗାଁ ବାଲା ସମସ୍ତେ ଆସି ଏଇଠି ରୁଣ୍ଡ ହେଇଛୁ।
ତ ଏଠି ଲୋକାଲ ଫରେଷ୍ଟର, ନାକିଚୁଆ ଫରେଷ୍ଟର ଯିଏ ଅଛନ୍ତି, ସିଏ ଏବେ ପଇସା ନେଇ କିଛି କାରବାର କରାଉଛନ୍ତି କି ଭାବୁଛନ୍ତି?
ଆଜ୍ଞା, ନାଇଁ ସାର୍।
ପ୍ରାୟ ହେଇଥିବ ଅନୁମାନ କରାଯାଉଛି, ଯେମିତି ହେଲେ ତା ଆଖି ସାମ୍ନାରେ।
ସାର୍, ସିଏ ତ କହିଲା ସକାଳେ ମୁଁ ଯାଉଛି।
ଆଚ୍ଛା, ଗତକାଲି ଯେଉଁ ନୂଆ ରାସ୍ତାଟା ନିର୍ମାଣ ହେଲା, ଗୋଟେ ଜେସିବି କାଲି ଲାଗିଥିଲା, ଯେଟାକି ଆମେ 10ଟା 10:30 ପର୍ଯ୍ୟନ୍ତ ଥିଲୁ। କିନ୍ତୁ ଆଜି ଜେସିବି ଗାୟବ ହେଇଯାଇଛି। ତ କାଲି ଆପଣଙ୍କର ବନ ବିଭାଗର ତିନିଟା ଟିମ୍ ଏଠି ଥିଲେ। ତାଙ୍କ ଉପସ୍ଥିତିରେ ମଧ୍ୟ ତିନିଟା ମାନେ ଗୋଟେ ଜେସିବି ଗାୟବ ହେବାର ବନ ବିଭାଗର ଜେସିବି ମାଫିଆଙ୍କ ସହିତ କିଛି ରହୁଛି ବୋଲି ଆପଣ ଅନୁମାନ କରୁଛନ୍ତି କି?
ହଁ, ଥାଇପାରେ।
ଅନୁମାନ।
ଥାଇପାରେ। ସେଥିପାଇଁ ସେଇ ଗୋଟେ ଜେସିବି ହଡ଼ପ ହେଇଯାଇଛି। ଆମେ ବି ଜଗି ଜଗି ଆମେ ରାତି 12ଟା 1 ଯା ଜଗିଥିଲୁ, ଆଉ କେତେ ଯା ଜଗିବା? ସେଥିପାଇଁ ଆମେ ଏଠୁ ଟିକେ ଦୂରକୁ ଚାଲିଗଲେ। ସେଇ ଭିତରେ ଆମେ ନଥିବା ଅବସ୍ଥାରେ ସେମାନେ ଗାୟବ କରିଦେଇଛନ୍ତି। ଆଉ
ପଇସା ପତ୍ର ନେଇକି?
ହଁ, ପଇସା ପତ୍ର ନେଇକି। ଆମର ରେଞ୍ଜର ଡିଏଫ୍କୁ ତ ଆମକୁ ଡକା ହେଇଥିଲା। ତେଣୁ ଏଇଠିକା ଆମ ନାକିଚୁଆ ଜିପିର ଫରେଷ୍ଟର ଆସିବା କଥା ଆଜି ସକାଳେ, କାହିଁ ତାର ଦେଖା ବି ନାହିଁ।
ଆଚ୍ଛା, ଘଟଣା ସମ୍ପର୍କରେ ଆପଣ
ତେବେ ନିକଟସ୍ଥ ଆମ୍ବଡିହା ଗ୍ରାମବାସୀମାନେ ଏନେଇ ଜାଣିବା ପରେ ଗଣମାଧ୍ୟମର ପ୍ରତିନିଧିଙ୍କୁ ଯୋଗାଯୋଗ କରିଥିଲେ। ଆଉ ମାଫିଆମାନେ ଯେଉଁଠି ମାଟି ଓ ମୁରମ ଉତ୍ତୋଳନ କରୁଥିଲେ, ସେଠାରେ ଗ୍ରାମବାସୀମାନେ ପହଞ୍ଚି ଯିବାରୁ ଜେସିବି ଚାଳକ ଓ ମାଫିଆମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ପରେ ଗଣମାଧ୍ୟମର ପ୍ରତିନିଧିମାନେ ପହଞ୍ଚି ଯିବାରୁ ଗ୍ରାମବାସୀମାନେ ଉକ୍ତ ଜେସିବିକୁ ଅଟକ ରଖି ବନ ବିଭାଗକୁ ଖବର ଦେଇଥିଲେ। ଏଥିସହିତ ଗଣମାଧ୍ୟମର ପ୍ରତିନିଧିମାନେ ବାରିପଦା ଲଘୁ ଖଣିଜ ବିଭାଗ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ ପ୍ରଥମେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ବନ ବିଭାଗର ଅଧିକାରୀ ଦୀର୍ଘ ସମୟ ପରେ ଘଟଣାସ୍ଥଳକୁ ଆସିଥିଲେ। ପରେ ଗ୍ରାମବାସୀମାନେ ଅଟକ ରଖିଥିବା ଜେସିବି ସାଙ୍ଗରେ 11ଟି ହାଇୱାକୁ ଜବତ କରାଯାଇଥିବା ଜଣାପଡ଼ିଛି।
ଏଇ ଯେଉଁ ମାଟି ଚାଲାଣ ହେଉଥିଲା, ସେ ବିଷୟରେ ମୁଁ ଖବର ପାଇଥିଲି। ଖବର ପାଇସାରିଲା ପରେ ଆମର ଗୋଟେ ଟାଇମ୍ ଫିକ୍ସ କରିକି କେମିତି କ'ଣ କରାଯିବ ତାର ଯୋଜନା କରିଥିଲୁ। ସେ ଯୋଜନା ମୁତାବକ ଆଜି ଯାହା ଆମର ସଫଳ ହେଲା। ତାକୁ 11ଟା ଗାଡ଼ି ବର୍ତ୍ତମାନ ଆମେ ଧରିଛୁ, ତାକୁ ଆମେ ରେଞ୍ଜ ଅଫିସକୁ ନେଇକି ଯାଉଛୁ। ଆଉ ଆଇନ ଅନୁସାରେ ଯେଉଁ ଆମର ଯାହା ଯାହା ଆମର କରିବା କଥା, ତାକୁ ଆମେ ଆକ୍ସନ୍ ନେବୁ।
ସାର୍, ମାଟିଟା ଉଠୁଥିଲା ଏଟା ରିଜର୍ଭ ଫରେଷ୍ଟ?
ନା, ମାଟିଟା ରିଜର୍ଭ ଫରେଷ୍ଟରୁ ଉଠୁନି, ସେଟା ବାହାରୁ ଉଠୁଥିଲା, ଆମ ରିଜର୍ଭ ଫରେଷ୍ଟ ଦେଇକି ଯାଉଥିଲା।
ଜଙ୍ଗଲ କାଟିକି ରାସ୍ତା କରାଯାଇଛି।
ହଁ, ସେ ରାସ୍ତା କରିଛନ୍ତି। ତେଣୁ ତାଙ୍କ ପାଇଁ ଯେଉଁ ଆମର ଅଛି ନିୟମ, ଯାହା ତାଙ୍କ ପାଇଁ ଦଣ୍ଡ ଅଛି, ସେଇ ଅନୁସାରେ ଆମେ
ଏଇଟା ସାର୍ ଦୀର୍ଘ ଦିନ ଧରି ଚାଲିଛି। ଏଠି ପାଖରେ ଫରେଷ୍ଟ ବିଟ୍ ହାଉସଟା ଅଛି, ସିଏ ନଉନଥିଲେ କାହିଁକି?
ସିଏ ମୋତେ ବି ଜଣେଇଥିଲେ, ମୁଁ ଅଲଗା ମାଧ୍ୟମରେ। ତାପରେ ଦେଖନ୍ତୁ, ସେ ଏଠି ଏକା ଜଣେ ଷ୍ଟାଫ୍ ରହୁଥିଲେ। ତେଣୁ ଆମର ଏଠି ଗୋଟେ ଯେହେତୁ ଗୋଟେ ବଡ଼ ଧରଣର ହେଉଛି, ଆମକୁ ଗୋଟେ ବେଶୀ ଷ୍ଟାଫ୍ ଦରକାର ଥିଲା। ତେଣୁ ତାକୁ ଗୋଟେ ଯୋଜନା କରିକି ଆମର ଗ୍ରାମବାସୀମାନେ ବି ଯେଉଁ ଯେଉଁ ଥିଲେ, ସେମାନଙ୍କ ମାଧ୍ୟମରେ ଆମେ କେମିତି କ'ଣ କରିବା କଥା ଗୋଟେ କରିଥିଲୁ। ସେ ଅନୁସାରେ ଆମର ଯାହା ଫଳ ସକ୍ସେସଫୁଲ୍ ହେଇଛି।
ତେବେ ଏ ସମ୍ପର୍କରେ ରାସଗୋବିନ୍ଦପୁର ପୁଲିସକୁ ଗ୍ରାମବାସୀମାନେ ଖବର ଦେଇଥିଲେ ମଧ୍ୟ ପୋଲିସ କିନ୍ତୁ ଘଟଣାସ୍ଥଳକୁ ଆସିନଥିଲା। କିନ୍ତୁ ଗ୍ରାମବାସୀଙ୍କଠାରୁ ଖବର ପାଇବା ମାତ୍ରେ ବାରିପଦାରୁ ଲଘୁ ଖଣିଜ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ବି ସ୍ଥାନୀୟ ପୁଲିସ ନ ପହଞ୍ଚିବା ପଛରେ କି ରହସ୍ୟ ରହିଛି, ତାହା ତଦନ୍ତ ସାପେକ୍ଷ ବୋଲି ଅଭିଯୋଗ ହେଉଛି। ସେପଟେ ନାକିଚୁଆ ଫରେଷ୍ଟ ବିଟ୍ରୁ ଅଳ୍ପ ଦୂର ଉକ୍ତ ଜଙ୍ଗଲରୁ ସ୍ପଷ୍ଟ ଦିବାଲୋକରେ ଜଙ୍ଗଲ ଗଛ କାଟି ମାଫିଆମାନେ ରାସ୍ତା ନିର୍ମାଣ କରିବା ବନ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଦେଖନ୍ତୁ, ଏ ହେଉଛି ନାକିଚୁଆଁ ଫରେଷ୍ଟ ବାଙ୍କବଣ ଜଙ୍ଗଲର କଥା। ଲୋକଙ୍କଠୁ ଖବର ପାଇ ଆମେ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲୁ, ମୁରୁମ ଏବଂ ମାଟି ଲୋଡ଼ ହେଇକି ଥିବା ଗାଡ଼ି ଗୁଡ଼ାକ ସଂରକ୍ଷିତ ରିଜର୍ଭ ଫରେଷ୍ଟ ଭିତରେ ହିଁ ଥିଲା। ତେବେ ଏଠି ବଡ଼ କଥା ଆସୁଛି, ସ୍ପଷ୍ଟ ଭାବରେ ବନ ବିଭାଗର ନିୟମ ରହିଛି, ରିଜର୍ଭ ଫରେଷ୍ଟ ଜଙ୍ଗଲ ଭିତରେ କୌଣସି ପ୍ରକାର ଚାରି ଚକିଆ ଯାନ କି ଦୁଇ ଚକିଆ ଯାନ ବି ଯାତାୟାତ ନିଷେଧ ରହିଛି। ସେଟା ନିଷିଦ୍ଧାଞ୍ଚଳ କହିଲେ ଚଳେ। ଏଭଳିଆ ସ୍ଥିତିରେ ଫରେଷ୍ଟର ଅଫିସଠାରୁ ଅଳ୍ପ ଦୂରରେ ଏ ବାଙ୍କବଣ ଜଙ୍ଗଲ, କିନ୍ତୁ ସେଠି ରିଜର୍ଭ ଫରେଷ୍ଟ ଭିତରେ ଡେଲି ଡମ୍ପର, ଜେସିବି ଯିବା ଆସିବା କରିବା ଏ କେତେ ଦୂର ଆଇନ ସମ୍ମତ? ଆଉ ଗୋଟେ କଥା, ଯେତେବେଳେ ଆମେ ସେଠି ପହଞ୍ଚିଲୁ, ଗାଡ଼ିରେ ଲୋଡ଼ ଥିଲା। ଗାଁବାସୀ ଯେଉଁ ବିରୋଧ କରୁଥିଲେ ମାଟି ଏବଂ ମୁରୁମ ଉଠାଣକୁ, ସେମାନେ ଜଗି ରହିଥିଲେ ଗାଡ଼ିକୁ। ମାତ୍ର କିଛି ଗାଡ଼ି ସେଠୁ ଖସି ପଳେଇ ଯାଇଥିଲେ ଏବଂ ସେପଟେ ପଳେଇଗଲା ପରେ ଯେହେତୁ ଗଣମାଧ୍ୟମ ପ୍ରତିନିଧିମାନେ ସେଠି ପହଞ୍ଚି ଯାଇଥିଲେ, ନାଚାର ଫରେଷ୍ଟର ବାଧ୍ୟ ହେଇକି ସେ ମୁରୁମ ମାଫିଆକୁ କହିଲା, ସେ ଗାଡ଼ି ଫେରାଇ ଆଣିଲା। କିନ୍ତୁ ଫେରାଇ ଆଣିଲା ବେଳକୁ ଗାଡ଼ି ଅନଲୋଡ଼ ହେଇକି ଆସିଲା। ଏଇଟା କି ପ୍ରକାରର କଥା? ତେବେ ଫରେଷ୍ଟର ଯେଉଁ ନାକିଚୁଆଁ ଫରେଷ୍ଟର ଅଶୋକ ମାଝୀ, ୟା ଅର୍ଥ ବୁଝା ପଡ଼ୁନି କି ସେ ମାଫିଆମାନଙ୍କ ସହ ହାତ ମିଳେଇକି ସେଠି ଏ ମୁରୁମ ଆଉ ମାଟି ବେପାରରେ ସାମିଲ ଥିବାର ସନ୍ଦେହ ହେଉନାହିଁ କି? ଆଉ ଗୋଟେ କଥା, ଲୋକମାନେ ଆମର ଯେଉଁ ରେଞ୍ଜର ଅଛନ୍ତି ଘନଶ୍ୟାମ ବାବୁଙ୍କୁ କାଲିଠୁ ଖବର ଦେଲେଣି। ସେ କହିଥିଲେ ସକାଳେ ଯିବେ, କିନ୍ତୁ ଗଣମାଧ୍ୟମ ପ୍ରତିନିଧି ସେଠାରେ ପହଞ୍ଚିଲା ପରେ ମଧ୍ୟ ରେଞ୍ଜର ପହଞ୍ଚି ନଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ଯୋଗାଯୋଗ କରିବା ପରେ ସେ ସେଠି ପହଞ୍ଚିଥିଲେ। ଆଉ ଗୋଟେ ପଟେ ଦେଖନ୍ତୁ, ମାଇନ୍ସ ଅଫିସରମାନଙ୍କୁ ଲୋକମାନେ ଖବର ଦେଲେ, ବାରିପଦାରୁ ସେମାନେ ଆସି ପହଞ୍ଚିଗଲେ, କିନ୍ତୁ ସେଠି ରାସଗୋବିନ୍ଦପୁର ଥାନା ପୋଲିସ ବି ଶେଷ ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ଏ ସବୁ ଘଟଣାକୁ ଦେଖିଲେ ଏଠି ଗୋଟେ ମିଲି ଭଗତରେ ଚାଲିଛି। ତା ବାଦ ଜଙ୍ଗଲ ଜେସିବିରେ କାଟି ନୂଆ ରାସ୍ତା ମାଫିଆ ମାନେ ତିଆରି କଲେ, ବନ ବିଭାଗ ଜାଣିପାରିଲାନି। କିନ୍ତୁ ସେଠି ଗୋଟେ ବିଟ୍ ହାଉସ୍ ଅଛି। ଗ୍ରାମବାସୀ ଜଣେଇଲା ପରେ ସେମାନେ ଜାଣିଲେ। ଆସିଲା ପରେ ବି ଧର୍ମକୁ ଆଖିଠାର ନ୍ୟାୟରେ ସେମାନେ କେବଳ କନ୍ଦା ଭଳିଆ ରହିଲେ।
ତ ଏବେ ଗୋଟେ ମାଫିଆ ମାନେ ଯେଉଁ ଶୁଣିବାକୁ ମିଳୁଛି, ମାଇନିଂ ବିଭାଗକୁ ହସ୍ତାନ୍ତର ନ କରିବା ପାଇଁ ଚାହୁଁଥିଲେ ଏବଂ ଫରେଷ୍ଟ ବିଭାଗ ତାକୁ ଗାଡ଼ିକୁ ଜବତ କରୁ ଚାହିଁବା ପଛରେ କାରଣ କ'ଣ ଏବଂ କ'ଣ ରଖିବେ ଦାବି?
ଦେଖନ୍ତୁ, ଏଠି ମାଇନ୍ସ ବିଭାଗକୁ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ସେ ଜରିମାନା କରିବ। କିନ୍ତୁ ଯଦି ବନ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ରିଜର୍ଭ ଫରେଷ୍ଟ ଭିତରେ ବେଆଇନ ଭାବରେ ଗାଡ଼ି ପଶିବା ତା ଧର୍ତ୍ତବ୍ୟ ଅପରାଧ। ଏଠି କେସ୍ ହେଲେ ସେ ଗାଡ଼ି ବର୍ତ୍ତମାନ ବାହାରି ପାରିବ ନାହିଁ। ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ମାଫିଆ ମାନେ ସେଠି ମୁରୁମ ମାଟି ଉଠାଉଛନ୍ତି, ଫରେଷ୍ଟରଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରୁଥିଲୁ, ସେ କହିଲେ କିଛି ଆଦିବାସୀ ଲୋକଙ୍କ ଜମିରୁ ଜମି ତିଆରି ପାଇଁ ମାଟି ଉଠୁଛି। ତ ଜମି ତିଆରି ପାଇଁ ଯଦି ମାଟି ଉଠୁଛି, ସେଥିପାଇଁ ରାଜସ୍ୱ ବିଭାଗର ଅନୁମତି ଅଛି କି? ଯଦି ନାହିଁ, ଆଦିବାସୀ ଜମିରୁ ଏମାନେ ବେଆଇନ ଭାବରେ କେମିତି ମାଟି ଉଠାଉଥିଲେ? ଏ ବି ଗୋଟେ କଥା।
କ'ଣ ଦାବି ସାର୍, ଦାବି କ'ଣ ରଖିବେ?
ଏଠି ବଡ଼ ଦାବି ହେଉଛି, ଜଙ୍ଗଲ ସୁରକ୍ଷା ନାଁରେ ବନ ବିଭାଗର ନାକିଚୁଆଁ ଫରେଷ୍ଟର ଅଶୋକ ମାଝୀ ଯେଉଁ ପ୍ରକାର ବନାଞ୍ଚଳକୁ କ୍ଷତିଗ୍ରସ୍ତ କରୁଛନ୍ତି, ବିକଳାଙ୍ଗ କରୁଛନ୍ତି, ତାଙ୍କ ବିରୁଦ୍ଧରେ ବିଭାଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତୁରନ୍ତ ନିଲମ୍ବିତ କରିବା ଆବଶ୍ୟକତା ରହିଛି, ନଚେତ୍ ଜଙ୍ଗଲ ସୁରକ୍ଷା ଏବେ ପ୍ରଶ୍ନବାଚୀ ହେଇ ରହିଯିବ।
ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।